ସଦର ମହକୁମାରୁ କାଶୀପୁର ବ୍ଲକକୁ ଯାଉଥିବା ମୁଖ୍ୟ ରାସ୍ତାର ତୟାପୁଟ ଗ୍ରାମ ନିକଟରେ ଥିବା କଟିଙ୍ଗଗୁଡା ନଦୀ ଉପରେ ନିର୍ମାଣ ହେଉଥିବା ସେତୁ ଗତ 2016 ମସିହାଠାରୁ କାମ ଆରମ୍ଭ ହୋଇଥିଲେ ସୁଦ୍ଧା ଦୀର୍ଘ 4 ବର୍ଷ ହେବ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏବଂ ଏପର୍ଯ୍ୟନ୍ତ ଶେଷ ହେବାର ନାଁ ଧରୁନି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି। କାଶୀପୁର ବ୍ଲକକୁ ସଦର ମହକୁମା ସହିତ ଯୋଡୁଛି ଏହି କଟିଙ୍ଗଗୁଡା ନଦୀ। ରାୟଗଡ଼ା ଜିଲ୍ଲା ତରଫରୁ କଟିଙ୍ଗଗୁଡା ନଦୀ ଉପରେ ଥିବା ପୁରୁଣା ପୋଲ ଅତି ସଂକୀର୍ଣ୍ଣ ଅବସ୍ଥାରେ ରହିଛି। 51 ମିଟର ଏକ ଉଚ୍ଚସ୍ତରୀୟ ସେତୁ ନିର୍ମାଣ କରିବା ପାଇଁ ବିଭାଗୀୟ ତରଫରୁ 2016 ମସିହାରେ 3,69,67,000 ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର ହୋଇଥିଲା। କାଶୀପୁର ବ୍ଲକ କୁଚେଇପଦର ଗ୍ରାମର ଠିକାଦାର ଗଜେନ୍ଦ୍ର ନାୟକ ଏହି ସେତୁ ନିର୍ମାଣ କରିବା ଲାଗି ଟେଣ୍ଡର ପାଇଥିଲେ। 2016 ମସିହା ସେପ୍ଟେମ୍ବର ମାସର 1 ତାରିଖରୁ କାର୍ଯ୍ୟ ଆରମ୍ଭ ଏବଂ 2017 ନଭେମ୍ବର 30 ତାରିଖରେ ନିର୍ମାଣ କାର୍ଯ୍ୟ ଶେଷ ହେବାର ସମୟସୀମା ରହିଥିଲା। କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ନଦୀର ଉଭୟ ପାର୍ଶ୍ୱରେ ଦୁଇଟି ଆବମେଣ୍ଟ ସହିତ ଗୋଟିଏ ସ୍ଲାବ ପଡ଼ିବା ପର୍ଯ୍ୟନ୍ତ କାର୍ଯ୍ୟ ଶେଷ କରାଯାଇ ଏହି ପୋଲ ବାବଦକୁ 2,47,70,000 ଟଙ୍କାର ବିଲ୍ କରାଯାଇଥିଲା। ସେତୁଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ଦୀର୍ଘଦିନ ହେଲା ପଡ଼ି ରହିଛି। ହେଲେ ବି ଏହି ଅସମ୍ପୂର୍ଣ୍ଣ ସେତୁ ଉପରେ କୌଣସି ପ୍ରଶାସନ ଦୃଷ୍ଟି ପଡୁନାହିଁ ଏବଂ ପ୍ରଶାସନ ଅଧିକାରୀ କାହିଁକି କିଛି ପଦକ୍ଷେପ ନେଉନାହାନ୍ତି, ତାହା ଜନସାଧାରଣରେ ପ୍ରଶ୍ନ ଉଠିଛି। ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ବିକାଶର ବାଧକ ସାଜୁଛନ୍ତି ଦାୟିତ୍ୱରେ ଥିବା ଅଫିସରମାନେ। ଏଥିପ୍ରତି ଜିଲ୍ଲା ପ୍ରଶାସନଙ୍କ ନଜର କେବେ ପଡ଼ିବ, ତାହା ଏବେ ଦେଖିବାକୁ ବାକି ରହିଲା ବୋଲି ଅଞ୍ଚଳବାସୀମାନେ ଦାବି ଜଣାଇଛନ୍ତି। ଯଦି ଏହି ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୁଏ, ତେବେ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀମାନେ ଚେତାବନୀ ଦେଇଛନ୍ତି। କାଶୀପୁର ନବୀନ ବୈଠାରୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।